ଆମର ଯେଉଁ ଅଛି ଗୋଟେ ଆକ୍ଟ ଅଛି କଲ୍ଡ COTPA, COTPA Act। ସେ ଆକ୍ଟ କହୁଛି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ପାଖ 100 ମିଟର ପରିଧି ଭିତରେ ଏଇ ନିଷିଦ୍ଧ ଦ୍ରବ୍ୟ ଗୁଡ଼ା ବିକ୍ରି ହେବନି। ଆପଣ ଯଦି ଦେଖିବେ, କମିଶନରେଟ୍ ପୁଲିସରୁ ଆମର କୋଟପା ଆକ୍ଟରେ ପ୍ରତ୍ୟେକ ଦିନ ଏନଫୋର୍ସମେଣ୍ଟ ଚାଲୁଛି। ଏଇ ଯେଉଁ ସପ୍ଲାଇ ଡିମାଣ୍ଡର ରିଆକ୍ସନ୍ ଯେଉଁ ରହିଛି, ଡାଇନାମିକ୍ସ ରହିଛି, ଆମକୁ ଦୁଇଟା ଯାକକୁ ମାନେ ସାଇମୁଲଟାନିୟସଲି ଟାର୍ଗେଟ୍ କରିବାକୁ ପଡ଼ିବ। ଡିମାଣ୍ଡ ଥିଲେ ସପ୍ଲାଇ ଆସେ। ଆଜି ଯେଉଁ ନିଶାମୁକ୍ତ ଭାରତ ଅଭିଯାନର ଯେଉଁ କମିଟି, ରାଜ୍ୟସ୍ତରୀୟ କମିଟିର ପ୍ରଥମ ମିଟିଂ ହେଲା, ସେ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ଏ discussion is not on this gutkha, tobacco, କିନ୍ତୁ ସବୁଠୁ ବଡ଼ ଜିନିଷ ଥିଲା ଆମେ ଯେଉଁ ନିଶା, ଯେଉଁଟା ଆମ ସମାଜକୁ ସବୁଠୁ ବେଶୀ ଆଫେକ୍ଟ କରୁଛି, ଡ୍ରଗ୍ସର ନିଶା। ତେଣୁ ସେ ବିଷୟରେ କେମିତି ଆପଣ ନିର୍ଦ୍ଦିଷ୍ଟ କାର୍ଯ୍ୟଶୈଳୀ ପ୍ରସ୍ତୁତ ବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ, ସେଥିପାଇଁ ଆଜିର କମିଟି ବିସ୍ତୃତ ଭାବରେ ଆଲୋଚନା କରିଛି। ଏଇଟା ସତ କଥା ଯେ ଆଜି ଆମେ ଯେଉଁ କହୁ ସବଷ୍ଟାନ୍ସ ଆବ୍ୟୁଜ୍, ମାନେ consumption of prohibited articles like drugs, like ଆପଣ ଯେମିତି କହିଲେ, cigarette is not prohibited, smoking cigarette in public place is prohibited. ଆଉ ଗୋଟେ ପଟେ ଆମେ ଲେଖୁ cigarette smoking is injurious to health, କିନ୍ତୁ you can't do it in public place. ସେଇଠି ଆଇନଟା ଆସିବ। କିନ୍ତୁ ଆମ ପାଇଁ, ସମାଜ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଆମେ ଏ ଡ୍ରଗ୍ସର ଯେଉଁ ମିନାସଟାକୁ କେମିତି କମେଇ ପାରିବା। ସେଥିପାଇଁ ଖାଲି ସରକାରୀ ସ୍ତରରେ ପ୍ରଚେଷ୍ଟା ଯଥେଷ୍ଟ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ଯୋଗଦାନ ଦେବା ଅତ୍ୟନ୍ତ ଜରୁରୀ। ଏଇ ଯେଉଁ ରାଜ୍ୟସ୍ତରୀୟ କମିଟି ହେଇଛି, ଯାହାର ମାନ୍ୟବର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ଥିଲା, ସେଥିରେ ଯେଉଁ ଆମର କମିଟିରେ ଆପଣ ଦେଖିବେ ସବୁ ବର୍ଗର ଲୋକ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଯେମିତି ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା, ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ହେଲା, ଆପଣଙ୍କର NGO ହେଲା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହେଲା, STF ହେଲା, ସମସ୍ତେ ଅଛନ୍ତି। ତେଣୁ ସେ ଷ୍ଟ୍ରାଟେଜି କେମିତି ତିଆରି ହେବ, ଜିଲ୍ଲା ସ୍ତରରେ କେମିତି ଏ କମିଟି ଗୁଡ଼ିକ ଏଷ୍ଟାବ୍ଲିଶ ହେବ ଆଉ କାମ କରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା। ଡ୍ରଗ୍ କନଜମ୍ପସନ୍ ଆପଣ କେମିତି ଜାଣିବେ? ଗୋଟେ ବ୍ୟାଣ୍ଡ ସବଷ୍ଟାନ୍ସେସ୍ର ବିକ୍ରିର କ୍ୱାଣ୍ଟିଟି ତ ଆପଣ ଜାଣିପାରିବେନି। କିନ୍ତୁ ଏଇଟା ସତ କଥା, ଯଦି ଆପଣ ଦେଖିବେ କେତେ ଡ୍ରଗ୍ସ ଆମର ଧରା ହେଇଛି ପୁଲିସ ବିଭାଗର ବା ଅବକାରୀ ବିଭାଗ ତରଫରୁ ହେଉ, ଏଇଟା ଧୀରେ ଧୀରେ ବଢ଼ୁଛି। ତାର କାରଣ ହେଲା, ଦେଖନ୍ତୁ, ଧରପଗଡ଼ରେ ଧରିବାଟା ହିଁ ସକ୍ସେସ୍, not that ବଢ଼ିଗଲା। କିନ୍ତୁ ଆପଣ ଯଦି ଦେଖିବେ ତତ୍ପରତା, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ତତ୍ପରତା ଏବେ ବହୁତ ମାତ୍ରାରେ ବଢ଼ିଛି। ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ରେ ଦେଖିବେ ଯେ କେଉଁଠି ଡ୍ରଗ୍ସ ପୁଲିସ ଧରିଲା, କେଉଁଠି ଅବକାରୀ ବିଭାଗ ଧରା ହେଲା, ଏଇଟା ଚାଲିଛି। ସିଜରର କ୍ୱାଣ୍ଟିଟି ବଢ଼ୁଛି। ସିଜରର କ୍ୱାଣ୍ଟିଟି ବଢ଼ିବା ଅର୍ଥ ଯେ ଆକ୍ଟିଭିଟିଜ୍ ଅଫ୍ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଅଧିକ ହେଇଛି। କିନ୍ତୁ ଫ୍ୟାକ୍ଟ ରିମେନ୍ସ, ଡ୍ରଗ୍ସର ମେନାସ ଯେମିତି ଆପଣ ଯଦି ଦେଖିବେ, ସ୍ପ୍ରେଡ୍ ଦେଖିବେ, ଯେଉଁଟା ଗୋଟେ ସମୟରେ ଖାଲି ଅର୍ବାନ୍ ଏରିଆକୁ ଥିଲା, ବର୍ତ୍ତମାନ ରୁରାଲ୍ ଏରିଆକୁ ବି ସ୍ପ୍ରେଡ୍ କରିଛି ବୋଲି ଆଜି ଆମେ ମିଟିଂରେ ବହୁତ ଲୋକ ଏ ମତବ୍ୟକ୍ତ କଲେ। ଆମେ ସପ୍ଲାଇ ଡିମାଣ୍ଡର ଯେଉଁ ଡାଇନାମିକ୍ସ, ତା ଦେହରେ ଡିମାଣ୍ଡ ଥିଲେ ସପ୍ଲାଇ କେମିତି ହେବ, ନୂଆ ନୂଆ ବାଟ ଆସିବ। ତା ଦେହରୁ କିଛି ଜାଗାରେ ଆମେ ଦେଖିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ଡ୍ରଗ୍ସ ହ୍ୟାଣ୍ଡ ଓଭର କରେଇ ଦେଇ ପାରୁଛନ୍ତି। କାହିଁକିନା ସ୍ୱିଗି ଜିନି ଯେଉଁ କଥାଟି କହିଲି ଯେ ମୁଁ ଯଦି ଗୋଟେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହିଁବି, ମୁଁ ପହଞ୍ଚେଇ ପାରିବି ଏଇ ମାଧ୍ୟମରେ। ସେଠି ସ୍ୱିଗିର କୌଣସି ଅଧିକାର ନାହିଁ ମୁଁ କ'ଣ ପଠାଉଛି। ତେଣୁ ଇଏ ବି ଗୋଟେ ମାଧ୍ୟମ ଯେଉଁଟା କିଛି ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଖବର ପାଇଛୁ। ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ଆଜି ବି ମିଟିଂରେ କହିଲି, ଧରିକି କେସ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି ଜବତ ହେବା ଆବଶ୍ୟକ। ତେଣୁ ବହୁତ ସମୟରେ ଯେତେବେଳେ କନଜ୍ୟୁମିଂ କ୍ୱାଣ୍ଟିଟି ରହୁଛି, ସେ ଜାଗାରେ ଆମକୁ ଲିଗାଲ୍ ଆକ୍ସନ୍ ନେବା ଆମ ପାଇଁ ଡିଫିକଲ୍ଟ ହେଉଛି। ତେଣୁ ଯେଉଁ ମୁଁ କହିଲି, ଏଇଟା ଆମେ କେମିତି ବାଟରେ ହେଉଛି ଆମେ ଷ୍ଟଡ଼ି କରୁଛୁ। ଆମେ ଷ୍ଟଡ଼ି କରିକି ତାକୁ କେମିତି କାଉଣ୍ଟର କରାଯିବ କରୁଛୁ। ତେଣୁ ଏଭଳିଆ ଆମେ ଦେଖୁ ସବୁବେଳେ ନୂଆ ନୂଆ ତୌର ତରିକା ଲୋକ ଉଦ୍ଭାବନ କରନ୍ତି ଆଉ ତାକୁ କାଉଣ୍ଟର କରିବା ହେଉଛି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି। ମୁଁ ଆପଣଙ୍କୁ କହିବି ଆପଣ ମିଛ କୁହନ୍ତୁନି, ଆପଣ ମିଛ କହିବେନି ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବେ? ଇଏ ଗୋଟେ ପ୍ରକାର କ୍ୟାମ୍ପେନ୍। ମୁଁ କିନ୍ତୁ କାଲି ଆପଣଙ୍କୁ କହିବି ଯେ ମିଛ କହିବା ଦ୍ୱାରା ଆପଣଙ୍କୁ ଏଇଆ ଏଇଆ ଅସୁବିଧା ହେବ, ମୁଁ ଆପଣଙ୍କ ପାଖେ ଠିଆ ହେଇ କହିବି, ସେୟାର ଇମ୍ପାକ୍ଟଟା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଅଧିକ ପଡ଼ିବ। ଏଇ ଯେଉଁ କଥାଟି କହିଲେ, ପୁରା ସମସ୍ତେ ଏକମତ ଥିଲେ, ଆମକୁ ଏଇ ନଶାମୁକ୍ତ ଭାରତ ଅଭିଯାନରେ ପହଞ୍ଚିବାକୁ ପଡ଼ିବ ଯୁବବର୍ଗ, ଯୁବପିଢ଼ି ପାଖରେ ଯେଉଁମାନେ ନଶାର କବଳିତ ହେଉଛନ୍ତି।
ତେଣୁ that is why physical outreach program ଉପରେ ଗୁରୁତ୍ୱ ଦିଆଯିବା କଥା। 15 ଇୟର୍ସ ଆବଭ୍ ଗାର୍ଲ ବୋଲି ମୁଁ ଗୋଟେ କହୁଥିଲି, ସେମିତି କିଛି ଲିଗାଲି ଏଇଟା କିଛି ଡିଫାଇନ୍ ନାହିଁ। ପ୍ରଶ୍ନ ହେଲା, ଇଞ୍ଜିନିୟରିଂ କଲେଜରେ ପିଲା ନିଶା ଖାଇବା ଆଜିକା କଥା ନୁହେଁ, ବହୁତ ପୁରୁଣା କଥା। ତେଣୁ ଏ ପରମ୍ପରା ରହିଛି। ଆଜି କଥା ହେଲା ସବୁ କଲେଜକୁ ବ୍ୟାପିଲାଣି। ତେଣୁ ଯେଉଁ କଥାଟି ଯେ ଆମେ ଆଉଟରିଚ୍ ପ୍ରୋଗ୍ରାମ ଦ୍ୱାରା ସଚେତନ କରାଇବାକୁ ପଡ଼ିବ ଯୁବବର୍ଗକୁ, ଡ୍ରଗ୍ସ ଖାଇବା ଦ୍ୱାରା ଡ୍ରଗ୍ସ ମାନେ ଯେଉଁ କହନ୍ତି ଅପକାରିତା କ'ଣ, ସେ ବିଷୟରେ ସଚେତନ କରିବା, ଦେହ ଉପରେ ବା ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇ ପାରିବ, ମସ୍ତିଷ୍କ ବା ମାନସିକ ସ୍ୱାସ୍ଥ୍ୟ ଉପରେ କ'ଣ, ଇଏ ସବୁ ଆମକୁ ପିଲାଙ୍କୁ ବୁଝେଇବାକୁ ପଡ଼ିବ।